ନମ୍ବର ପାଇଁ ଗ୍ରାହକଙ୍କୁ ବାଧ୍ୟ କରିପାରିବେନି ମଲ୍ ଓ ଦୋକାନୀ। ଏଭଳି କରିବା ଦଣ୍ଡନୀୟ ଅପରାଧ ବୋଲି କହିଲେ କେନ୍ଦ୍ର ସରକାର। ଜିନିଷ କିଣିବା ବେଳେ ନମ୍ବର ଦେବାକୁ ବାଧ୍ୟ ନୁହନ୍ତି ଗ୍ରାହକ। ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଅନେକ ସମୟରେ ଦୋକାନୀମାନେ ଗ୍ରାହକଙ୍କ ନମ୍ବର ରଖୁଛନ୍ତି, ପରବର୍ତ୍ତୀ ସମୟରେ ସେହି ନମ୍ବର ଦୁରୁପଯୋଗ ହେଉଛି। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ରହୁଛି। ଖାଲି ଅସନ୍ତୋଷ ଦେଖିବାକୁ ମିଳୁଛି ତାହା ନୁହେଁ, ତା ସହିତ ଅଭିଯୋଗ ବି ଆସୁଛି। କେନ୍ଦ୍ର ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଗ୍ରାହକଙ୍କ ମୋବାଇଲ ନମ୍ବର ଏକ ଗୋପନୀୟତାର ପରିଚୟ। ଯେଉଁମାନେ ଚାହୁଁନାହାନ୍ତି ସେମାନଙ୍କ ନମ୍ବର ଦେବା ପାଇଁ ତାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରି ନିୟମ ନିଶ୍ଚୟ ଖାଉଟିଙ୍କୁ ଆଶ୍ୱସ୍ତି ଦେବ ବୋଲି କୁହାଯାଇଛି।